ଭୋଟ ଦେଉଛି ଓଡ଼ିଶା। ରାଜ୍ୟରେ ଚାଲିଛି ଅନ୍ତିମ ପର୍ଯ୍ୟାୟ ମତଦାନ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଲୋକସଭା କ୍ଷେତ୍ର ସହ 42 ବିଧାନସଭା ଆସନରେ ଚାଲିଛି ଭୋଟିଂ। ସକାଳ 9ଟା ସୁଦ୍ଧା 7.69% ଭୋଟିଂ।
ଭୋଟ ବେଳେ ଅବ୍ୟବସ୍ଥାକୁ ନେଇ ଭୋଟରଙ୍କ ଅସନ୍ତୋଷ। କେନ୍ଦ୍ରାପଡ଼ା ମହାକାଳପଡ଼ାର ଅନେକ ବୁଥରେ ଇଭିଏମ୍ ତ୍ରୁଟି ଯୋଗୁଁ ମତଦାନ ବିଳମ୍ବ ପରେ ସ୍ୱାଭାବିକ ହେଲା ସ୍ଥିତି। ଭଦ୍ରକ ଚାନ୍ଦବାଲିର ଚୌଦିଆ ପଞ୍ଚାୟତର ଦୁଇ ବୁଥରେ 2 ଘଣ୍ଟା ବିଳମ୍ବରେ ମତଦାନକୁ ନେଇ ଅସନ୍ତୋଷ।
ରାଜ୍ୟରେ ଭୋଟ ଦେଉଛନ୍ତି ନେତା ଓ ହେଭିୱେଟ୍। ବାଲେଶ୍ୱର ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଦେଲେ ଭୋଟ। ଆକାଶ ଦାସ ନାୟକ, ତେଜେଶ୍ୱର ପରିଡ଼ା, ପ୍ରତାପ ଦେବ, ସୁଦାମ ମାରଣ୍ଡି ପ୍ରମୁଖ କଲେ ମତଦାନ। ରାଷ୍ଟ୍ରପତିଙ୍କ ଝିଅ ଇତିଶ୍ରୀ ମୁର୍ମୁ ରାଇରଙ୍ଗପୁରରେ ଦେଲେ ଭୋଟ।
ଦେଶରେ ଚାଲିଛି ଶେଷ ପର୍ଯ୍ୟାୟ ଭୋଟିଂ। 8 ରାଜ୍ୟର 57 ଲୋକସଭା କ୍ଷେତ୍ରରେ ହେଉଛି ମତଦାନ। ଫୋକସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାରାଣସୀ ଆସନ। ଭୋଟ ଦେବାକୁ ସାରା ଦେଶରେ ଉତ୍ସାହ। ସକାଳ 9ଟା ସୁଦ୍ଧା 11.31% ଭୋଟିଂ।
ଭୋଟ ଦେଲେ ନେତା, ଅଭିନେତା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଦେଲେ ଭୋଟ। ହିମାଚଳରେ ଭୋଟ ଦେଲେ ଅନୁରାଗ ଠାକୁର, କଙ୍ଗନା ରଣାୱତ, ପଞ୍ଜାବ ସିଏମ୍ ଭଗବନ୍ତ ମାନ ଦେଲେ ଭୋଟ। ଅଭିନେତା ମିଥୁନ ଏବଂ ହରଭଜନ ସିଂ ସାବ୍ୟସ୍ତ କଲେ ମତାଧିକାର।
ଶେଷ ପର୍ଯ୍ୟାୟରେ ଭୋଟ ଦେବାକୁ ରାଜ୍ୟର ସବୁଠି ଉତ୍ସାହ। କେବଳ ମହିଳାଙ୍କ ଦ୍ୱାରା ପରିଚାଳନା ହେଉଛି 1400 ସଖୀ ବୁଥ୍। ଭୋଟରକୁ ଆକୃଷ୍ଟ କରିବାକୁ କାକଟପୁର 147 ନମ୍ବର ବୁଥକୁ ପାନ ବରଜରେ କରାଯାଇଛି ସଜ୍ଜିତ।
ଆଉ ନାହାନ୍ତି ପ୍ରସିଦ୍ଧ କଣ୍ଢେଇ ନୃତ୍ୟଗୁରୁ ପଦ୍ମଶ୍ରୀ ମାଗୁଣୀ କୁଁୱର। ଦୀର୍ଘ ଦିନର ଅସୁସ୍ଥତା ପରେ 88 ବର୍ଷ ବୟସରେ ନିଜର ପୈତୃକ ଘର ବୈଦ୍ୟରାଜ ସାହିରେ ପରଲୋକ। ବିଭିନ୍ନ ମହଲରେ ଶୋକର ଛାୟା।
ତାମିଲନାଡୁର ମଦୁରାଇରେ ନିଆରା ଫେଷ୍ଟିଭାଲ। ହଜାର ହଜାର ଲୋକ ଏକାଠି ହୋଇ ଗାଁ ପୁଷ୍କରିଣୀରେ ମାରିଲେ ମାଛ। ଶତାବ୍ଦୀ ପୁରୁଣା ପର୍ବ ପାଳନ କଲେ ମେଲୁର ବାସିନ୍ଦା। ଇଷ୍ଟଦେବୀଙ୍କୁ ମାଛ ଅର୍ପଣ କରି ଏବର୍ଷ ଭଲ ଅମଳ ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କଲେ ପ୍ରାର୍ଥନା।